ଓଡ଼ିଶା ମୋ ପରିବାର ଆନୁକୂଲ୍ୟରେ ବିଜୁ ଛାତ୍ର ଜନତା ଦଳ ତରଫରୁ ଶନିବାର ଦିନ ଅନୁଷ୍ଠିତ ହୋଇଥିଲା ଏକ ରକ୍ତଦାନ ଶିବିର। ଏଥିରେ କ୍ୟାପିଟାଲ ହସ୍ପିଟାଲ ବ୍ଲଡ ବ୍ୟାଙ୍କ ଦ୍ୱାରା 30 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏକାମ୍ର ବିଧାୟକ ଶ୍ରୀଯୁକ୍ତ ଅଶୋକ ପଣ୍ଡା ଫିତା କାଟି ଶିବିରର ଶୁଭାରମ୍ଭ କରିଥିଲେ। ବିଜୁ ଜନତା ଦଳ ଦ୍ୱାରା ଆୟୋଜିତ କରାଯାଇଥିବା ଏହି ଶିବିରରେ ଉତ୍ତର ଭୁବନେଶ୍ୱର ବିଧାୟକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ରାଉତ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଏହା ବ୍ୟତୀତ ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ସୁଭାଷ ଚନ୍ଦ୍ର ପାତ୍ର, ରାଜ୍ୟ ବିଜେଡି ଛାତ୍ର ସଭାପତି ତଥା ବାଙ୍କି ବିଧାୟକ ଶ୍ରୀଯୁକ୍ତ ଦେବୀ ରଞ୍ଜନ ତ୍ରିପାଠୀ, ମଧ୍ୟ ବିଧାୟକ ଶ୍ରୀଯୁକ୍ତ ଅନନ୍ତ ନାରାୟଣ ଜେନା, ରୁଦ୍ର ସାମନ୍ତରାୟ ପ୍ରମୁଖ ଯୋଗଦାନ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଭୁବନେଶ୍ୱର ଛାତ୍ର ସଭାପତି ଶ୍ରୀଯୁକ୍ତ ସୁଭାଷ ସାହୁ, ଶ୍ରୀଯୁକ୍ତ ପୁରଞ୍ଜନ ପାଢ଼ୀ, ଉପସଭାପତି ସମ୍ବିତ ମହାନ୍ତି, ଆରଏସ୍ଏସ୍ ରାଉତ, ଜେନେରାଲ ସେକ୍ରେଟାରୀ ରିତୁପର୍ଣ୍ଣା ମହାନ୍ତି, ଆଦିତ୍ୟ ସେଠୀ, ଗୋପାଳ ରାୟ, ଦୀପକ ବେହେରା, ମୋନାଲିସା ମହାରଣା, ସୁଶୀଲକାନ୍ତ ପ୍ରଧାନ ଆଦି ବିଜୁ ଜନତା ଦଳର କର୍ମୀମାନେ ସହଯୋଗୀ ଭାବେ ଏହି ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ବିଜେଡି କାର୍ଯ୍ୟାଳୟରେ ଏହି ଶିବିର ଅନୁଷ୍ଠିତ ହୋଇଥିଲା।